ଆଜି ଖୋର୍ଦ୍ଧା ଜିଲ୍ଲା ସରଧାପୁର ଗ୍ରାମରେ ଅକିକ ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ମୋହରମ ପର୍ବର ଏକ ଅଭିନବ ପ୍ରୟାସ, ଯେଉଁଥିରେ ହିନ୍ଦୁ ମୁସଲମାନ ସମସ୍ତେ ଅସହାୟ ଓ ଗରିବ ଶ୍ରେଣୀର ପରିବାରକୁ 10 କିଲୋ ଅଟା ପ୍ୟାକେଟ ପ୍ରାୟ 100 ଜଣ ପରିବାରକୁ ମାଗଣା ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମ ବେଣାପଞ୍ଜୁରୀ, ବିଶିଆପଡ଼ା, ସରଧାପୁର, ତରତୁଆ ଗ୍ରାମର ଅସହାୟ, ଭିନ୍ନକ୍ଷମ, ବିଧବା ମହିଳା, ବୃଦ୍ଧା ଏବଂ ଅନାଥମାନଙ୍କୁ ମାଗଣା ରାସନ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟଟି 24 ତାରିଖ ବେଣା ପଞ୍ଜାରୀ ପୁରୁଣା ମଦରସା ଏବଂ ଆଜି ସରଧାପୁର ମହମ୍ମଦ ରଫିକଙ୍କ ନିଜ ବାସସ୍ଥାନରେ ଅନୁଷ୍ଠିତ କରାଯାଇଥିଲା। ଏହି ମହତ କାର୍ଯ୍ୟଟିକୁ ଆକିକ ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟର ଅଧ୍ୟକ୍ଷ ମହମ୍ମଦ ରଫିକଙ୍କ ତତ୍ତ୍ୱାବଧାନରେ ହୋଇଯାଇଛି। ଫାଉଣ୍ଡେସନର ମୂଳ ଲକ୍ଷ୍ୟ ଅତି ଗରିବ ଲୋକ, ଯାହାର କେହି ସାହା ଭରସା ନଥିବେ, ଯିଏ ଶାରୀରିକ ଅକ୍ଷମ, ଅନାଥ, ବିଧବା ମହିଳା, ବୃଦ୍ଧା କିମ୍ବା ଅନ୍ୟ କୌଣସି କାରଣରୁ ଅଭାବ ଅନଟନରେ ଜୀବନ ଜୀବିକା କରୁଥିବା ସେଭଳି ବ୍ୟକ୍ତିବିଶେଷଙ୍କୁ ସାହାଯ୍ୟର ହାତ ଦେଇ ଆଶୀର୍ବାଦର କାମନା କରେ ବୋଲି ଅକିକ ୱେଲଫେୟାର ଫାଉଣ୍ଡେସନର ଅଧ୍ୟକ୍ଷ ମହମ୍ମଦ ରଫିକ କହିଛନ୍ତି। ବିଶେଷ କରି ଲୋକମାନଙ୍କର ଜରୁରୀ ଆବଶ୍ୟକ ହେଉଛି ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ। ଏହି ସମସ୍ତ ଉଦ୍ଦେଶ୍ୟ ରଖି ପୂର୍ବ ବର୍ଷ ଜୁନ୍ ମାସରେ ଆରମ୍ଭ କରିଥିଲେ ଏହି ଅକିକ ୱେଲଫେୟାର ଫାଉଣ୍ଡେସନଟିକୁ। ଆରମ୍ଭର ପରଠାରୁ ବହୁ ସାମାଜିକ ସେବୀ ମହମ୍ମଦ ରଫିକ ସହ ମିଶି ସହଯୋଗ କରୁଛନ୍ତି। ଏହି ସଂସ୍ଥାନ ବହୁଗୁଡ଼ିଏ ମହତ୍ୱପୂର୍ଣ୍ଣ କାର୍ଯ୍ୟ କରିଆସିଛି, ଯାହାକି ଗରିବ ଝିଅଙ୍କୁ ସମଗ୍ର ଆବଶ୍ୟକ ସାମଗ୍ରୀ ଦେଇ ବିବାହ କରିବା, ରମଜାନ ମାସରେ ଅତ୍ୟାବଶ୍ୟକ ରାସନ ବଣ୍ଟନ କରିବା, ଲୁଗା ବିତରଣ କରିବା ଆଦି କାର୍ଯ୍ୟ କରାଯାଇଛି। ଆଗକୁ ଫାଉଣ୍ଡେସନ ପକ୍ଷରୁ ଶିକ୍ଷା ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଛି, ଯେଉଁଥିରେ ଅତି ଗରିବ ଶ୍ରେଣୀର ପୁଅ ଝିଅ ଯିଏ ଭଲ ପାଠ ପଢ଼ିବାକୁ ଚାହିଁବେ, ସେମାନଙ୍କୁ ସାହାଯ୍ୟ କରାଯିବ ବୋଲି ଫାଉଣ୍ଡେସନ ଅଧ୍ୟକ୍ଷ ମହମ୍ମଦ ରଫିକ କହିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ଅନେକ ସମାଜସେବୀ ତଥା ତରତୁଆ ଗ୍ରାମର ମହମ୍ମଦ ୱାହିଦ, ସରଧାପୁର ଗ୍ରାମର ହାଜି ଇସ୍ମାଇଲ, ମହମ୍ମଦ ସାଦାତ ଅଲି, ମହମ୍ମଦ ଫୁକରୁଦ୍ଦିନ ଓ ମହମ୍ମଦ ଜାଇମୁଲ ହକ୍ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି ମହତ୍ କାର୍ଯ୍ୟକ୍ରମ ଅଧ୍ୟକ୍ଷ ମହମ୍ମଦ ରଫିକଙ୍କ ଭଳି ଧାର୍ମିକ ବ୍ୟକ୍ତିଙ୍କ ମଙ୍ଗଳ କାମନା କରି ଧନ୍ୟବାଦ ଅର୍ପଣ କରିଥିଲେ।
ଆସିଛୁ। ଆମର ସଦାବେଳେ ରଫିକ ଭାଇ ଦେଉଛନ୍ତି, ରମଜାନ ବକରି ସଦାବେଳେ ଦେଉଛନ୍ତି ଆମମାନଙ୍କୁ। ଦେଉଛୁ, ଦେଇଛନ୍ତି ସେ, ଆମ ମଦତ ଦେଉଛନ୍ତି, ଆମମାନେ ନେଇକି ଯାଉଛୁ ସଦାବେଳେ। ଆମର ରଫିକ ଭାଇ ସଦାବେଳେ ଦେଉଛନ୍ତି ଏଠି। ଭଲରେ ସେ ରହନ୍ତୁ, ଭଲ ଏମିତି ଲୋକମାନେ ଆମେ ସେ ଦେଉଥାନ୍ତୁ, ଆମେ ପାଉଥିବୁ, ଏମିତି ପାଉଥିବୁ, ଆମମାନେ ସଦାବେଳେ ଏମିତି ପାଉଥିବୁ। ଏଇଟା ଆମେ ପାଉଛୁ ଆମେମାନେ ରମଜାନ ଇଦ।
ଆଜି ଆସିଥିଲେ, କ'ଣ ଆପଣଙ୍କୁ ମିଳିଲା? କ'ଣ ଆଜି ଦେଲେ?
ମିଳିଲା ରଫିକ ଭାଇ ଘରରେ ଅଟା ମିଳିଲା 2 ପକେଟ, 2 ପକେଟ ଅଟା ମିଳିଲା। ହଁ, 2 ପକେଟ ଅଟା ମିଳିଲା।
ଖୋର୍ଦ୍ଧାରୁ ମହମ୍ମଦ ଫଜଲୁର ରହମାନଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।